ଏକାଠି ହେଲେ ସାରଥୀ ଭକ୍ତ। ନାମ ସଂକୀର୍ତ୍ତନରେ କମ୍ପିଲା ଗାଁ ଦାଣ୍ଡ। ସତ୍ସଙ୍ଗରେ ଏକାଠି ହେଲେ ହଜାର ହଜାର ସାରଥୀଙ୍କ ଭକ୍ତ। ଆତ୍ମଘୋଷିତ ଭଗବାନ ସାରଥୀର ପାଦୁକା ଯାତ୍ରା ଆଉ ସତ୍ସଙ୍ଗ କରିଛନ୍ତି ଅନୁଗାମୀମାନେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବରଜା ଗାଁର। ଗାଁରେ ଜଣେ ବ୍ୟକ୍ତିଙ୍କ ପୁଅର ଜନ୍ମଦିନରେ ପାଦୁକା ଯାତ୍ରା ସହ ସତ୍ସଙ୍ଗର ଆୟୋଜନ ହୋଇଥିଲା। ଏଥିରେ ପ୍ରଶାସନଠାରୁ ଅନୁମତି ମଧ୍ୟ ଅଣାଯାଇଥିବା କୁହାଯାଉଛି। ପ୍ରଶାସନର ଅନୁମତି ଅନୁସାରେ ନିର୍ଦ୍ଧାରିତ ସ୍ଥାନରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। କୋୟା ଓ ବଣ୍ଡା ନୃତ୍ୟର ତାଳେ ତାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପାଦୁକା ପୂଜା ସହ ପ୍ରବଚନ ମଧ୍ୟ ଆୟୋଜିତ ହୋଇଥିଲା। ଆଉ ଏଥିରେ ବହୁ ସଂଖ୍ୟକ ଲୋକ ମଧ୍ୟ ସାମିଲ ହୋଇଥିଲେ। ତେବେ ଚଳିତ ଥର ରାଜ୍ୟର ସବୁ ଜିଲ୍ଲାରୁ ସାରଥୀ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବା ସମସ୍ତଙ୍କୁ ଚକିତ କରିଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।